ଇଏ ଆପଣମାନେ ଦେଖୁଥିବେ, ସାରା ଓଡ଼ିଶାରୁ 30ଟି ଜିଲ୍ଲାରୁ ଯେଉଁ କର୍ମଚାରୀ ଆସିଛନ୍ତି, ଯେଉଁମାନେ ରାତି ପାଇଲେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଜଳଯୋଗାଣ କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି, ସେମାନଙ୍କର ପ୍ରଥମ ଆଭିମୁଖ୍ୟ ହେଲା ରାତି ପାଇଲେ ଜଳ ଯୋଗାଇବା। ସେମାନେ ଆଜି ନିର୍ଯାତିତ। 30 ବର୍ଷର ଅର୍ଡ଼ର ଯେଉଁଟାକି ହାଇସ୍କିଲ୍ଡ ଥିଲା, ତାଙ୍କୁ ହାଇସ୍କିଲ୍ଡ କରାଯିବ। ସେମାନେ ସବୁ ଯେତେ ଜଣ ଅଛନ୍ତି ସମସ୍ତେ ଅସ୍ଥାୟୀ ଭାବେ କାର୍ଯ୍ୟ କରୁଛନ୍ତି। ସରକାରଙ୍କୁ ଆମେ ବାରମ୍ବାର ଯେଉଁ 24 ବର୍ଷର ଯେଉଁ ଗତ ସରକାର ନିବେଦନ କଲା ପରେ 2015ରେ, 2023ରେ, 10/11/2023ରେ ଦୁଇଥର ଇନିସିଏଟିଭ୍ 100 100 200 ଟଙ୍କା ଦେଇଥିଲେ ଏବଂ ସମସ୍ତଙ୍କୁ ହାଇସ୍କିଲ୍ଡ କରାହେଇଥିଲା, ଯାହାକି ସେମାନେ ମାତ୍ର 21,600 ଟଙ୍କା ଦରମା ପାଉଛନ୍ତି। ଆମେ ମଧ୍ୟ ସରକାରଙ୍କ ପାଖରେ ବାରମ୍ବାର ନିବେଦନ ଆବେଦନ କରିଛୁ ସେମାନଙ୍କୁ କେମିତି ସ୍ଥାୟୀ କରାଯିବ। ଗତ 4 ଦିନ ତଳେ ମଧ୍ୟ ଆମେ ମାନ୍ୟବର ଯେଉଁ ନୂତନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିଛନ୍ତି, ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇଛୁ, ମାନ୍ୟବର ମନ୍ତ୍ରୀଙ୍କୁ ଅବଗତ କରାଇଛୁ, ଡିପାର୍ଟମେଣ୍ଟ ବିଭାଗୀୟ ସଚିବଙ୍କୁ, ସବୁ ସ୍ତରରେ ଆମେ ୟାଙ୍କ ବିଷୟରେ ଆଲୋଚନା କରିଛୁ। ଆଲୋଚନା କଲା ପରେ ଆସେମ୍ବଲି ପରେ ତା ପାଇଁ ଏକ ବୈଠକ ରଖାଯାଇ ତାଙ୍କର ଯାହା କାର୍ଯ୍ୟକ୍ରମ ଅଛି, ସରକାର ତାକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ହଁ, ଆମେ ତା ବିଷୟରେ ଚିନ୍ତା କରି କ'ଣ କରାଯାଇପାରିବ ତାକୁ କରିବୁ, ଏ ଯେଉଁ ନୂତନ ସରକାର ଆସିଛନ୍ତି। କିନ୍ତୁ ଅପରପକ୍ଷରେ ଏଠି ଗୋଟେ ସରକାର ଗତ 4 ତାରିଖ ଦିନ ଯେଉଁମାନେ ଉଚ୍ଚ କୁଶଳ ଭାବେ ଥିଲେ, ହାଇସ୍କିଲ୍ଡରେ ଥିଲେ, 600 ଟଙ୍କା ପାଉଥିଲେ, ତାଙ୍କୁ କାଟିକି ଦରମା କାଟିକିନି 450 କରାହେଇଛି ଯେ ସେମାନଙ୍କର କାର୍ଯ୍ୟ ସବୁ କାର୍ଯ୍ୟ ଅନସ୍କିଲ୍ଡ ବୋଲି କରିକିନି ଏକ ପତ୍ର ବାହାରିଛି, ଯାହା 4 ତାରିଖ ଦିନ ବାହାରିଛି। ସେ ପତ୍ରଟି ମଧ୍ୟ ଆପଣଙ୍କୁ ଏଠି ଆମେ ଦେଖାଇ ଦେଇପାରିବୁ ଯେ ସେ ପତ୍ରରେ ଯେ ଡାଇରେକ୍ଟର ଡାଇରେକ୍ଟ ଚିଠି କରିଛନ୍ତି, ତାଙ୍କୁ ଅନସ୍କିଲ୍ଡରେ ଦରମା ଦିଆଯାଉ। ତାର ପ୍ରତିବାଦରେ ଆମେ ଏଠି ଆଜି ସମସ୍ତେ ରାଜ୍ୟ ସାରା ସମସ୍ତେ ବସିଛନ୍ତି, ଧାରଣାରେ ବସିଛନ୍ତି ଯେ ଯଦି ଅନସ୍କିଲ୍ଡ କରାଯାଏ ତାହେଲେ ତାଙ୍କ ସେ ସର୍ବନିମ୍ନ 5,000 ଟଙ୍କା ହରାଇବେ, ମାସକୁ ହରାଇବେ। 21,600ରୁ 5,000 ଗଲେ 17,000 ଭଳିଆ ଦରମା ପାଇବେ। ତେଣୁକରି ଆମେ ସେଇ ପ୍ରତିବାଦରେ ଆଜି ସବୁ ଆଜି ଯେଉଁ ଧାରଣା ବସିଛି, ତା ବିଷୟରେ ଆମେ ଏ ବିଷୟରେ ଅବଗତ କରିଛୁ ମାନ୍ୟବର ଆମର ଯିଏ ମନ୍ତ୍ରୀଙ୍କୁ, ମାନ୍ୟବର ଏଠିକାର ଯିଏ ଅଛନ୍ତି ଆମର ସର୍ବୋଚ୍ଚ ଯନ୍ତ୍ରୀ, ତାଙ୍କୁ ମଧ୍ୟ ଅବଗତ କରାଇଲା ପରେ ସେ କାଲି ରାତିରେ ଡାଇରେକ୍ଟରଙ୍କ ସହିତ ଏବଂ ଆମର ଏ ଚାପରେ, କର୍ମଚାରୀମାନଙ୍କ ଚାପରେ ଡାଇରେକ୍ଟର ସହିତ କଥା ହେଇଛନ୍ତି। ଡାଇରେକ୍ଟର ଆଜି ମଧ୍ୟ ଏ ବିଷୟରେ ଆଲୋଚନା କରିବା ପାଇଁ ଡାକିଛନ୍ତି। ଯଦି ଏହି ଆଲୋଚନାରେ ଆମର ସନ୍ତୋଷଜନକ ଉତ୍ତର ନ ମିଳେ, ଅର୍ଡ଼ରକୁ ୱିଡ୍ର ନ କରାଯାଏ, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ। ଏଇଟା କେବଳ ଗ୍ରାମ୍ୟ ଜଳ ଯୋଗାଣ ହେବ ନାହିଁ, ସହରାଞ୍ଚଳ ଜଳ ଯୋଗାଣ ହେବ। ଦରକାର ପଡ଼ିଲେ ବି ସାରା ରାଜ୍ୟରେ ଜଳ ଯୋଗାଣ କାର୍ଯ୍ୟ ବନ୍ଦ କରିବା ପାଇଁ ସଂଘ ପଛେଇବ ନାହିଁ। ଏଥିରେ କେବଳ ଯେ ଯାନ୍ତ୍ରିକ ସଂଘ କରୁଛି ତା ନୁହେଁ, ଏଥିରେ ମଧ୍ୟ ପାଇପ୍ ଜଳ ସଂଘ ଯେ ଅଛି, ଆମର ଭାତୃପ୍ରେମିକ ସଂଗଠନ, ସେ ମଧ୍ୟ ତାଙ୍କର ଏଠି ସାଧାରଣ ସମ୍ପାଦକ ମଧ୍ୟ ଅଛନ୍ତି, ଆମର ମନୋଜ ମହାନ୍ତି ମଧ୍ୟ ଅଛନ୍ତି, ସେ ମଧ୍ୟ ଆମର ତାଙ୍କର ଉପସଭାପତି ସେ ଅଛନ୍ତି। ସମସ୍ତେ ଏଠି ଯେଉଁମାନେ ଅଛନ୍ତି, ଆମର ମଧ୍ୟ ସାଧାରଣ ସମ୍ପାଦକ ଅଶୋକ ମୁଦୁଲି ଓ କାର୍ଯ୍ୟକାରୀ ସଭାପତି ଅଶୋକ କୁମାର ମହମ୍ମଦ, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଏଠି ସମସ୍ତେ ଆମେ ଏକତ୍ରିତ ହେବେ। ଏଇଟା ହେଉଛି ସମସ୍ତଙ୍କର ସମସ୍ୟା। ଜଣଙ୍କର କଟିଲେ ଯେ ଗୋଟିଏ ସଂଗଠନ କଟିବନି, ଏଇଟା ସମସ୍ତଙ୍କର କଟିବ। ସମସ୍ତେ ଆମେ ଏକତ୍ରିତ ହେଇଛୁ ଏଇ ଗୋଟିଏ କାର୍ଯ୍ୟ ପାଇଁ। ଆଙ୍କୁ ଅନସ୍କିଲ୍ଡରୁ ହାଇସ୍କିଲ୍ଡ ଯେମିତି ଥିଲା ପୁନର୍ବାର ସେମିତି କରାଯାଉ। ଅନସ୍କିଲ୍ଡ ଯେଉଁ କରାହେଇଛି ଅର୍ଡ଼ର, ତାକୁ ୱିଡ୍ର କରିବା ସହିତ ତାଙ୍କୁ କିଭଳି ଭାବରେ ଆମେ ଦାବି କରୁଥିବା ତଳେ ତାଙ୍କୁ ସ୍ଥାୟୀ ଚାକିରି ଦେବା ସ୍ଥଳେ ଅପରପକ୍ଷରେ ତାଙ୍କୁ କିଭଳି ଭାବରେ ତାଙ୍କୁ ରିଭର୍ଟ କରାଯାଇଛି, ତାର ପ୍ରତିବାଦରେ ଆଜିର ଏ ଧାରଣା। ଆମେ 11ଟା ପରେ ଯେଉଁ ଯିବା ପାଇଁ ଅଛି, ଡାକିଛନ୍ତି ସରକାର ଆଲୋଚନାକୁ। ଆଲୋଚନାରେ ସଫଳ ନହେଲେ ଆଗାମୀ ଦିନରେ ସାରା ଓଡ଼ିଶାରେ ଜଳଯୋଗାଣ ସେବା ଭଳି ଏକ ସେବା ସମ୍ପୂର୍ଣ୍ଣ ବନ୍ଦ ରହିବ।